ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। ଶନି ଚଳନ ହେଇସାରିଛନ୍ତି, ରାହୁ ମଧ୍ୟ ଚଳନ ହେବେ, ଦେବଗୁରୁ ବୃହସ୍ପତି ମଧ୍ୟ ଚଳନ ହେବେ। ତା ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର। 14 ମେ କେଉଁ ଦିନ ଚଳନ ହେବେ? 14 ମେ 2025 ମସିହା ଦେବଗୁରୁ ବୃହସ୍ପତି 13 ମାସ ପାଇଁ ମିଥୁନ ରାଶିକୁ ଗମନ କରିବେ, ବୃଷ ରାଶିରୁ ମିଥୁନ ରାଶି। ତାହେଲେ ଦେବଗୁରୁ ବୃହସ୍ପତି ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ। ପୁନଃ ବକ୍ରି ଅବସ୍ଥାକୁ ଯାଇ ସମସ୍ତ ପୂର୍ଣ୍ଣ ଫଳ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ଧନ, ସୁଖ, ଶାନ୍ତି, ସମୃଦ୍ଧି ଏବଂ ସଫଳତାର ମାଲିକ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ଆଣ୍ଡ ସନ୍ତାନ, ପରିବାର, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ତାହେଲେ ଦେବଗୁରୁ ବୃହସ୍ପତିଙ୍କର ସବୁଠାରୁ ବଡ଼ ନେଗେଟିଭ ହେଲା ମିଛ, ମାୟା, ଛଳକପଟ, ପର ନାରୀ, ପରଧନ, ପରବିଦ୍ୟା, ପରକର୍ମ, ପର ଗାଡ଼ି, ଏସବୁ ପ୍ରତି ଆସକ୍ତ ବିଲକୁଲ ହେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ସଦାସର୍ବଦା କଷ୍ଟ ଏବଂ ପୀଡ଼ା ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମକର ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମକର ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମକର ରାଶି, ତା ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ କ'ଣ ଫଳାଫଳ ଅଛି ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ରାଶି ଆପଣଙ୍କର ମକର ରାଶି ଏବଂ ଦେବଗୁରୁ ବୃହସ୍ପତିଙ୍କ ରାଶି ହେଉଛି, ଗୃହ ହେଉଛି ଧନୁ ରାଶି, ଆପଣଙ୍କର ଦ୍ୱାଦଶ ବ୍ୟୟକାରକ। ତାହେଲେ ଆପଣ ଭାବିଥିବେ ନିଶ୍ଚିତ ରୂପରେ ବହୁତ କିଛି କ୍ଷତି ହେବ, ବ୍ୟୟ ଦେଖାଦେବ। ନାଇଁ, ବ୍ୟୟାଧିପତି ଆପଣଙ୍କର ଷଷ୍ଠ ଗୃହରେ ବାସ କରିବେ। ଷଷ୍ଠ ଗୃହ କିଏ ନା ମିଥୁନ ରାଶି। ବ୍ୟୟାଧିପତି ଆପଣ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଧନ ପ୍ରଦାନ କରିବେ, ଧନ, ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିବେ, ଯେ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି, ଯେ କି ଆପଣଙ୍କର ଅର୍ଥର ସ୍ଥାନ କୁମ୍ଭ ରାଶି, ଧନର ସ୍ଥାନ, ଐଶ୍ୱର୍ଯ୍ୟର ସ୍ଥାନ। କିନ୍ତୁ ବାସ୍ ଆପଣଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର, ପଜିଟିଭ ଥଟ୍ ରହିବା ଦରକାର। ଯେଉଁ ବ୍ୟକ୍ତିମାନେ ଜବଲେସ୍ ହେଇଯାଇଥିଲେ, ଜବ୍ ବିହୀନ ହେଇଥିଲେ, ଭାରି କଷ୍ଟ ପାଉଥିଲେ, ଭାରି ପୀଡ଼ିତ ହେଉଥିଲେ, କର୍ମକ୍ଷେତ୍ର ହାତରୁ ଚାଲିଯାଇଛି, ଜବ୍ ବି ନଷ୍ଟ ହେଇଯାଇଛି ଏବଂ ବେପାର ବାଣିଜ୍ୟରେ ମଧ୍ୟ ଅନେକ ପ୍ରକାର ଘାଟା ଦେଖାଯାଉଛି, ସଫଳତା ପାଇପାରୁନାହାନ୍ତି, ସେମାନଙ୍କୁ ନିଶ୍ଚିତ ରୂପରେ କର୍ମକ୍ଷେତ୍ରରେ ଦେବଗୁରୁ ବୃହସ୍ପତି ସଫଳତା ପ୍ରଦାନ କରିବେ। କିଛି ଅର୍ଥର ମଧ୍ୟ ଆଗମନ ହେବ, କିଛି କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ପରିବାର କୁଟୁମ୍ବରେ ଯଥେଷ୍ଟ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେବ। ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ମୀନ ରାଶି। ତାହେଲେ ମୀନ ରାଶି ପରାକ୍ରମ, କୌଣସି ସାଙ୍ଗଦୋସ୍ତି ମିତ୍ରତା ଯୋଗୁଁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ଯୋଗୁଁ ଦେଖାଦେବ। କିଛି ସାଙ୍ଗଦୋସ୍ତି ମିତ୍ରଙ୍କ ସହିତ କିଛି କଥାରେ ପଡ଼େ କିଛି ପଇସା ମଧ୍ୟ ବ୍ଲକେଜ ହେଇପାରେ, ଟିକେ ସାବଧାନ। ଦୁଇ ତରଫ ଦେଖାଦେବ, ଦୁଇଟି ଘଟିବ, କିଛି ବ୍ଲକେଜ ହେବ, କିଛି ଲାଭ ମଧ୍ୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଖାଲି ଦେବଗୁରୁ ବୃହସ୍ପତି ଆସିଲେ ଖାଲି ପରିଶ୍ରମ କରିବ ନା, ସେଇଟା କେମିତି ହେବ? ପରିଶ୍ରମ କରିବାକୁ ପଡ଼ିବ, କାରଣ ମକର ରାଶିର ସ୍ୱୟଂ ଗ୍ରହରାଜରେ ସ୍ୱୟଂ ଶନିଦେବ। ଶନିଦେବ ପରାକ୍ରମ କ୍ଷେତ୍ର, ଦେବଗୁରୁ ବୃହସ୍ପତିଙ୍କ କ୍ଷେତ୍ର ଅଛନ୍ତି, ଯେହେତୁ ଆପଣଙ୍କୁ ସପୋର୍ଟ ଏବଂ ଶିଖର ପ୍ରାପ୍ତି ହେବ। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଚେଷ୍ଟା ପ୍ରତିଚେଷ୍ଟା କରୁଥିଲେ, ହେଇପାରୁନଥିଲା, ଆପଣ ପାଇଁ ଅମୃତମୟ ସମାନ ସମୟ ଅଟେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବିଲକୁଲ ସଫଳତା ପାଇବେ। ବହୁତ କର୍ଜ ବଢ଼ି ଯାଇଥିଲା, କର୍ଜରୁ ମୁକ୍ତ ହେବେ। ଶତ୍ରୁ ବଢ଼ି ଯାଇଥିଲେ, ଶତ୍ରୁ ପରାଜୟ ହେବେ। ଶତ୍ରୁ କିଛି ଷଡ଼ଯନ୍ତ୍ର ଆପଣ ପାଇଁ ରଚେଇ ପାରନ୍ତି, ମନେ ରଖିଥିବେ। ତାହେଲେ ଯେଉଁ ବ୍ୟକ୍ତିଙ୍କର ସହିତ ଶତ୍ରୁତା ଥିଲା, ସେ ଆପଣଙ୍କୁ କୌଣସି ଫଙ୍କସନକୁ ଡାକୁଛନ୍ତି ବା କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା କୌଣସି ପାର୍ଟି କରିବାକୁ ଚାହୁଁଛନ୍ତି, ବିଲକୁଲ ଯାଆନ୍ତୁନି। ତାଦ୍ୱାରା ଆପଣ ନିହତ ଘଟିବ, ଘାତ ଦେଖାଦେବ, ପ୍ରତିଘାତ ଦେଖାଦେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଅପମାନିତ କରନ୍ତୁନି, ଅସମ୍ମାନିତ କରନ୍ତୁନି, ହାରାସମେଣ୍ଟ କରନ୍ତୁନି, ଦୁଃଖ ଦିଅନ୍ତୁନି ବା କାହା ବିଷୟରେ ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ତାହା ଆପଣ ପାଇଁ ସମସ୍ୟାର କାରକ ଅଟିପାରେ। ସାବଧାନ ରହିବେ। ସ୍ୱାସ୍ଥ୍ୟରେ ନିଶ୍ଚିତ ରୂପରେ ଉପଶମ ଦେଖାଦେବ। ଜେଲ କାରାବାସରେ ଯେଉଁ ଦଣ୍ଡିତ ଥିଲେ, ଅନ୍ନେସେସରି ଆପଣ ଫସିଥିଲେ, ନିଶ୍ଚିତ ରୂପରେ ଆପଣଙ୍କୁ କୋହଳ ମିଳିବ ବା ଆପଣ ରିଲାକ୍ସ ଦେଖାଦେବ। ଜେଲ କାରାବାସରୁ ମୁକ୍ତ ଆକାଶକୁ ଆସି ପୁନଃ ଆପଣଙ୍କ ପରିବାର ସହିତ ବେଶ ଆନନ୍ଦମୟ ଦେଖାଦେବ। ବାସ୍, ଚେଷ୍ଟା ପ୍ରତି ଚେଷ୍ଟା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ଯିଏକି ତୁଳା ରାଶି ଆପଣଙ୍କର କର୍ମସ୍ଥାନ, ଯେଉଁ ପିଲାମାନେ କର୍ମକ୍ଷେତ୍ରରେ ସଫଳତା ପାଇପାରୁନଥିଲେ, ପ୍ରମୋସନ ମିଳୁନଥିଲା, ଜବରେ ସଫଳତା ଦେଖାଯାଉନଥିଲା, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ସଫଳତାର ଦାୟକ ଅଟେ। ଅନେକ ଲୋକ ଅଛନ୍ତି, ବେପାର ବାଣିଜ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲସ୍ ନୁକସାନରେ ପଡ଼ିଛନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଜାଗାରେ ଦୁଃଖ ଭରି ଯାଇଥିଲା, ସମସ୍ୟା ବଢି ଯାଇଥିଲା, କର୍ଜ ବଢି ଯାଇଥିଲା, ସେ ତ ନିଶ୍ଚିତ ରୂପରେ ଆପଣ ଉପଶମ ପାଇବେ। ଆପଣ ପୁନଃ କର୍ମକ୍ଷେତ୍ର ଜୀବିତ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସାବଧାନ କ'ଣ ରହିବା? ଗ୍ୟାସ୍, ଏସିଡିଟି ଏବଂ ସୁଗାର ପେସେଣ୍ଟମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଡ଼ି ଘୋଡ଼ା ଚଲେଇଲା ସମୟରେ ସାବଧାନ ସହିତ ଚଲାନ୍ତୁ। ଓଭର କନଫିଡେନ୍ସ, ଇଗୋ ଏସବୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅନ୍ୟଥା ଦେବଗୁରୁ ବୃହସ୍ପତି ନେଗେଟିଭ ଦେବା ଆରମ୍ଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମହାଦେବଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ପାଣିରେ ଅଷ୍ଟଗନ୍ଧ ଚନ୍ଦନ, ହଳଦୀ, କେଶର ଏବଂ ଭଗବାନ ମହାଦେବଙ୍କ ପାଇଁ ଯଦି ପାରୁଛନ୍ତି କିଛି ମିଶ୍ରି ହଉ ବା ଶ୍ରୀଖଣ୍ଡ ହଉ ପକାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଭିକ୍ଷୁକଙ୍କୁ ଖାଲି ହାତରେ ଫେରାନ୍ତୁନି। ପଇସା ନୁହଁ, କିଛି ଖାଦ୍ୟ ଦିଅନ୍ତୁ। ଅନ୍ୟଥା ଆପଣଙ୍କ ପାଖରେ କିଛି ନାହିଁ, ହାତ ଯୋଡ଼ି ପ୍ରଣାମ କରି ନିଅନ୍ତୁ। କୌଣସି ଅନ୍ଧ ବ୍ୟକ୍ତି ଆପଣଙ୍କ ସମ୍ମୁଖରେ ଆସୁଛି, କିଛି ନମକିନ ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ। ସଲ୍ଟ ରିଲେଟେଡ୍ ଯେଉଁ ଯାହା ଅଛି ଆପଣ ଖାଇବାକୁ ଦିଅନ୍ତୁ। ଯେମିତି ହେଲା କୁରକୁରା ଇତ୍ୟାଦି ରହିଛି, ଆପଣ ଖାଇବାକୁ ଦିଅନ୍ତୁ। ସେଥି ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚଳନ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।